ତେଣୁକରି 50 କୋଟି ଆଗରୁ ଆସିଛି, ଆଉ 50 କୋଟି ମିଶେଇକି ବର୍ତ୍ତମାନ 100 କୋଟି ଟଙ୍କାରେ ଏ ମା ତାରିଣୀ ପୀଠ ୟାର ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତିକରଣ କରାଯିବ। ସେଥିପାଇଁ ଆଉ 50 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ସେଥିରେ କରାହେବାର ରାଜ୍ୟ ସରକାର ଆଜି ଏଠି ଘୋଷଣା କରୁଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇକରି ଏହାକୁ ସମାପ୍ତ କରାଯିବ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆପଣ ସାଧାରଣ ଲୋକ ବାଟରେ
ମୁଖ୍ୟମନ୍ତ୍ରୀ ଥିଲେ, ସେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ନଥିଲେ, ଲୋକଙ୍କୁ ଦେଖା ଦେଉନଥିଲେ, ଲୋକଙ୍କୁ ସାକ୍ଷାତ କରୁନଥିଲେ, ଲୋକଙ୍କର
3 କିଲୋମିଟର 4 କିଲୋମିଟର ଧରି ଆପଣଙ୍କୁ ଭେଟିଲେ, ଆପଣ କାହାକୁ ନିରାଶ କଲେନି? କେତେ ଆପଣଙ୍କ ଜିଲ୍ଲାରେ ସାଧାରଣ ଲୋକ ଆପଣଙ୍କୁ ଯୋଉ ଉତ୍ସାହର ସହିତ ସ୍ୱାଗତ କଲେ?
ଦେଖନ୍ତୁ, ଗତ 24 ବର୍ଷ ଭିତରେ ଗୋଟିଏ ସରକାର ଥିଲା, ଜଣେ ଭାବନାର କଥା ବା ତାଙ୍କର କୌଣସି ଦାବି ପ୍ରତି ସେ ଗୁରୁତ୍ୱ ଦେଉନଥିଲେ। ଏଣୁ ଲୋକ ଅତିଷ୍ଠ ହେଇଥିଲେ। ଲୋକ ଚିଫ୍ ମିନିଷ୍ଟର କିଏ ସେ ଜାଣିପାରୁନଥିଲେ। ତାଙ୍କ ପାଖକୁ ମନୋଭାବ ରଖିକରି ମୁଁ ପ୍ରଥମେ ସରପଞ୍ଚରୁ ମୋର ସେବାଭାବ ଆରମ୍ଭ କରିଥିଲି। ଆଜି ସେଇ ମା ତାରିଣୀଙ୍କର ଅପାର କରୁଣାରୁ ଆଜି ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଜଣେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇପାରୁନଥିଲେ। ଏଣୁକରି ଆଜି ଗୋଟେ ପରିବର୍ତ୍ତନ ହେଇଛି। ମୁଁ ଜଣେ ଅତି ସାଧାରଣ ପରିବାରର ଜଣେ ଗରିବ ପିଲା, ଆଜି ଲୋକଙ୍କର ସେବା କରିବାର ଯେଉଁ ମୋର ଆଜି ମୋତେ ପ୍ରାପ୍ତ ହେଇଛି ଏବଂ ଆଶୀର୍ବାଦ କାରଣରୁ ଏହା ସମ୍ଭବ ହେଇଛି। ଏଣୁ ଯେଉଁ ଗରିବ ଘରର ପିଲା ହିସାବରେ ମୁଁ ଆଜି ଆସିଛି, ଗରିବଙ୍କୁ ଚିହ୍ନିବା ପାଇଁ ମୋତେ ଆଉ ବେଶୀ ଅସୁବିଧା ନାହିଁ। ଗରିବର ସମସ୍ୟା ଜାଣିଛି, ଲୋକଙ୍କର ମଧ୍ୟ ନେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏଇ କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ହେବା ସହିତ ସୁନାର କେନ୍ଦୁଝର ହେବ, ଏକ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେବା ସହିତ ଲୋକମାନଙ୍କର ଆର୍ଥିକ ସ୍ଥିତି ସୁଧାରିବା ସହିତ ଏ ଜିଲ୍ଲା ତାଙ୍କ ସମସ୍ୟା ଜାଣିଛି ନିଶ୍ଚିତ ଭାବରେ। ସେଥିପାଇଁ ଯେଉଁ ଆଜି ହଜାର ହଜାର ଲୋକ ମୋତେ ଏଠି ତାଙ୍କର ସମର୍ଥନ ଜଣାଇଲେ ଏବଂ ସେମାନେ ଭାବନାପୂର୍ଣ୍ଣ ଭାବରେ ସେମାନେ ମୋତେ ସମର୍ଥନ କରିଛନ୍ତି। ଆନନ୍ଦରେ କିଭଳି ଭାବରେ ଖଣି ଥିବା କାରଣରୁ, ବୈତରଣୀ ଥିବା କାରଣରୁ ଏବଂ ମା ତାରିଣୀ ଥିବା କାରଣରୁ ଏ ତାଙ୍କରି ଆଶୀର୍ବାଦରେ ଏ କେନ୍ଦୁଝର ସାମଗ୍ରିକ ବିକାଶ କରିବାରେ ନିଶ୍ଚିତ ଭାବରେ ଆମ ସରକାର ସ୍ୱତନ୍ତ୍ରତା ଦେବେ ଏ କେନ୍ଦୁଝର ଜିଲ୍ଲାକୁ ଏବଂ ଏ କେନ୍ଦୁଝର ଜିଲ୍ଲା ସୁନାର କେନ୍ଦୁଝର ପ୍ରତିଷ୍ଠା ଲାଭ କରିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.